ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପଡ଼ିଥାଏ। ସାବିତ୍ରୀ ବ୍ରତ ପାଇଁ ସବୁ ନାରୀମାନେ ବହୁତ ଉତ୍ସାହିତ ହୋଇଥାନ୍ତି। ସବୁଠୁ ବଡ଼ ପର୍ବ ହୋଇଥାଏ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ସବୁ ସ୍ତ୍ରୀମାନେ ପାଳନ କରିଥାନ୍ତି। ଆଉ ଏହି ବ୍ରତ ପାଳନ କରିବା ଦ୍ୱାରା ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ, ଦୀର୍ଘାୟୁ ହୋଇଥାଏ, ଧନବାନ ମଧ୍ୟ ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି କିଛି ଜିନିଷ ମାନିବାକୁ ନିହାତି ପଡ଼ିଥାଏ, ତାହା ପରେ ଯାଇ ସାବିତ୍ରୀ ବ୍ରତର ମାହାତ୍ମ୍ୟ ରହିଥାଏ। ତ ସାବିତ୍ରୀ ବ୍ରତ କରିବାର ମାହାତ୍ମ୍ୟ ଯେତିକି ରହିଥାଏ, ତା ପୂର୍ବ ଦିନର କିଛି କଥା ଆପଣଙ୍କୁ ନିହାତି ଭାବରେ ମାନିବାକୁ ପଡ଼ିବ, ତାହେଲେ ଯାଇ ଆପଣଙ୍କ ସାବିତ୍ରୀ ବ୍ରତ ସଫଳ ହୋଇଥାଏ। କେଉଁ କେଉଁ କଥା ଆପଣମାନଙ୍କୁ ମାନିବାକୁ ପଡ଼ିବ, ସେଇ କଥା ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ତ ସାବିତ୍ରୀ ବ୍ରତ କରିବା ପୂର୍ବରୁ ଏହି କିଛିଟି କଥା ଆପଣ ଶୁଣି ନିଅନ୍ତୁ। ଚାଲନ୍ତୁ, କ'ଣ ଅଛି ତିନୋଟି କଥା ତ ଶୁଣି ନେବା। ତାହା ପୂର୍ବରୁ ଆପଣ ଯଦି ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କ ପାଖରେ ସେୟାର କଲେ ଏଇ କଥାଟି ସମସ୍ତେ ଜାଣିପାରିଲେ ସମସ୍ତଙ୍କର ମଙ୍ଗଳ ହେବ। ଏହି ସାବିତ୍ରୀ ବ୍ରତ ମା ସାବିତ୍ରୀଙ୍କ ନାଁରେ ହିଁ ପାଳନ କରାଯାଏ, କାରଣ ମା ସାବିତ୍ରୀ ହେଉଛନ୍ତି ସତ୍ୟବାନଙ୍କର ସ୍ତ୍ରୀ। ସାବିତ୍ରୀ ମା ଏହି ବ୍ରତ କରିବା ପାଇଁ କେତେ ନିଷ୍ଠାର ସହିତ ସେ ପାଳନ କରିଥିଲେ। ତାଙ୍କ ସ୍ୱାମୀଙ୍କୁ ସେ ଯମରାଜାଙ୍କ ପାଖରୁ ଫେରେଇ ଆଣିଥିଲେ। ସେଥିପାଇଁ ସେ କଠୋର ତପସ୍ୟା କରିଥିଲେ। ଏହି କଠୋର ତପସ୍ୟାରେ ଯମରାଜ ପ୍ରସନ୍ନ ହୋଇଥିଲେ ଆଉ ତାଙ୍କ ସ୍ୱାମୀଙ୍କୁ ଫେରାଇ ଦେଇଥିଲେ। ଏହି ବ୍ରତର ମାହାତ୍ମ୍ୟ ସମସ୍ତେ ଜାଣିଛନ୍ତି। ସବୁ ନାରୀମାନେ ସାବିତ୍ରୀ ମାଙ୍କର ଏଇ କାହାଣୀ ସମସ୍ତେ ଜାଣିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି, ସାବିତ୍ରୀ ବ୍ରତ ବହୁତ ଖୁସିରେ ସବୁ ନାରୀମାନେ ପାଳନ କରିଥାନ୍ତି। ବର୍ଷକୁ ଥରେ ଆସିଥାଏ। କେଉଁଠି ବଟ ସାବିତ୍ରୀ ନାଁରେ ପୂଜା କରନ୍ତି, କେଉଁଠି ସାବିତ୍ରୀ ଓଷା, ସାବିତ୍ରୀ ବ୍ରତ ନାଁରେ ପୂଜା କରନ୍ତି। ଭିନ୍ନ ଭିନ୍ନ ଉପାୟରେ ସମସ୍ତେ ଏହି ବ୍ରତକୁ ପାଳନ ମଧ୍ୟ କରିଥାନ୍ତି। ଏହି ବ୍ରତ ସ୍ୱାମୀଙ୍କର ଦୀର୍ଘାୟୁ ଏବଂ ମଙ୍ଗଳମୟ ପାଇଁ ପାଳନ କରିଥାନ୍ତି। ନାରୀମାନଙ୍କୁ ସମସ୍ତଙ୍କୁ କିଛି କଥା ନିହାତି ଭାବରେ ମନେ ରଖିବା ଦରକାର ଆଉ ଖୁସିରେ, ମନ ଖୁସିରେ ଏହି ବ୍ରତକୁ ପାଳନ କରିବା ଦରକାର। ହୃଦୟର ସହିତ ମନ ଖୁସିରେ ଆପଣମାନେ ପାଳନ କଲେ ଏହି ବ୍ରତର ଯେଉଁ ଫଳାଫଳ ବହୁତ ଭଲ ହୋଇଥାଏ ଆଉ ପ୍ରସନ୍ନ ହୋଇଥାଏ। ଭଗବାନଙ୍କୁ ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି, ଏହି ବ୍ରତ ପାଳନ କଲାବେଳେ ବିଶେଷତଃ ଆପଣମାନେ ମହାଲକ୍ଷ୍ମୀ ବିଷ୍ଣୁଙ୍କୁ ପୂଜା କରିଥାନ୍ତି, ହର ପାର୍ବତୀଙ୍କୁ ପୂଜା କରିଥାନ୍ତି, ତାହାପରେ ମା ସାବିତ୍ରୀଙ୍କୁ ମଧ୍ୟ ପୂଜା କରାଯାଏ। ଭକ୍ତିର ସହିତ ନିଷ୍ଠାପର ହୋଇ ଆପଣମାନେ ଏହି ବ୍ରତକୁ ପାଳନ କରିବା ଦରକାର। ସ୍ୱାମୀଙ୍କ ପ୍ରତି ଆପଣମାନେ ଭକ୍ତି ରଖିବା ଦରକାର, ତ ସ୍ୱାମୀଙ୍କ ପ୍ରତି ଆପଣମାନେ ସମ୍ମାନ ରଖିବା ଦରକାର। ମନରେ କେବେ ବି ସ୍ୱାମୀଙ୍କ ପ୍ରତି କିଛି ବି କଥା ରଖିବେ ନାହିଁ। ସ୍ୱାମୀ ହିଁ ଭଗବାନ, ସ୍ୱାମୀ ହିଁ ଦେବତା। ତେଣୁକରି ସ୍ୱାମୀଙ୍କ ପାଇଁ ଏହି ସାବିତ୍ରୀ ବ୍ରତ ପାଳନ କରାଯାଏ। ମହାଲକ୍ଷ୍ମୀ ମା ସାବିତ୍ରୀ ଖୁସି ହୋଇଥାନ୍ତି ସ୍ୱାମୀଙ୍କୁ ସମ୍ମାନ ଦେବା, ସ୍ୱାମୀଙ୍କ ପ୍ରତି ଭକ୍ତିଭାବ ରଖିବା। ମନରେ କିଛି ବି କଥା, ଦ୍ୱନ୍ଦ୍ୱ କଥା ସ୍ୱାମୀଙ୍କ ପ୍ରତି ରଖନ୍ତୁ ନାହିଁ। ଖୁସି ମନରେ ପାଳନ କରିବା ଦରକାର। ନିଷ୍ଠାର ସହିତ ସାବିତ୍ରୀ ବ୍ରତ ପାଳିଲେ ମା ପାର୍ବତୀ ପ୍ରସନ୍ନ ହୋଇଥାନ୍ତି। ମା ପାର୍ବତୀ ପ୍ରସନ୍ନ ହୋଇଥିବାର ଅର୍ଥ ହେଉଛି ମହାଦେବ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ମହାକାଳ, ଯିଏକି ମୃତ୍ୟୁଞ୍ଜୟ, ଯାହାକୁ ଯିଏ ମୃତ୍ୟୁକୁ ମାତ୍ ଦେଇଥାଏ, ସେ ହେଉଛନ୍ତି ଭଗବାନ ଶିବଶଙ୍କର। ଶିବଶଙ୍କର ମା ପାର୍ବତୀଙ୍କୁ ସାବିତ୍ରୀ ଦିନ ପୂଜା କରାଯାଏ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ, ଯିଏକି ସ୍ୱାମୀ ସ୍ତ୍ରୀ ଭାବରେ ଭଗବାନ ପୂଜା ପାଆନ୍ତି। ସେଥିପାଇଁ ସାବିତ୍ରୀ ବ୍ରତ ଦିନ ଏହି ଠାକୁରଙ୍କୁ ପୂଜା କରାଯାଏ, ମା ସାବିତ୍ରୀଙ୍କୁ ପୂଜା କରାଯାଏ, ଯେଥିପାଇଁ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି, ଧନବାନ ହୋଇଥାନ୍ତି, ସ୍ୱାମୀଙ୍କର ମଙ୍ଗଳ ହୋଇଥାନ୍ତି। ଭଗବାନଙ୍କ ଆଶୀର୍ବାଦରୁ ସବୁ ସଧବା ନାରୀମାନଙ୍କର ମଥାରେ ସିନ୍ଦୁର, ହାତର ଚୁଡ଼ି ବଜ୍ର ହୋଇଥାଏ। ସାବିତ୍ରୀ ବ୍ରତର ମାହାତ୍ମ୍ୟ ବହୁତ ଥାଏ। ଏହି ବ୍ରତ ମନ ନିଷ୍ଠାପଣରେ କଲେ ହାତର ଚୁଡ଼ି ସବୁବେଳେ ବଜ୍ର ହୋଇକି ଥାଏ, ସିନ୍ଦୁର ସବୁବେଳେ ଲାଲ ହୋଇ ଝଟକୁଥାଏ।
ତେବେ ସାବିତ୍ରୀ ବ୍ରତ ପୂର୍ବ ଦିନ ଆପଣଙ୍କୁ କେଉଁ ତିନୋଟି କଥା ମାନିବାକୁ ପଡ଼ିବ, ଯେଉଁଥିପାଇଁ କି ମଙ୍ଗଳ ହୋଇଥାଏ? ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖିଥାନ୍ତୁ, ସାବିତ୍ରୀ ବ୍ରତ ପୂର୍ବ ଦିନ ଆପଣ ଗୋଟେ ଜିନିଷ ଘରେ ତିଆରି କରନ୍ତୁ, ସେଇଟା ହେଉଛି ଚକୁଳି ପିଠା। ଚକୁଳି ପିଠା ଯେତେବେଳେ ଆପଣ ତିଆରି କରିବେ, ସେ ଚକୁଳି ପିଠାକୁ ଲେଉଟେଇ ଦେବେ। ଲେଉଟିଆ ଚକୁଳି ପିଠା ତାକୁ କୁହାଯାଏ। ଲେଉଟିଆ ଚକୁଳି ପିଠା ନିହାତି ଭାବରେ ସାବିତ୍ରୀ ବ୍ରତ ପୂର୍ବ ଦିନ ଆପଣ କରନ୍ତୁ। ଆପଣ ମଧ୍ୟ ଖାଇବେ, ପୁରା ପରିବାର ବର୍ଗ ସହ ମଧ୍ୟ ଖାଇବେ। କାରଣ ଲେଉଟିଆ ଚକୁଳି ଝିଅ ଯେତେବେଳେ ବିବାହଘର ହୋଇଥାଏ, ବିଦାୟ କଲାବେଳକୁ ଝିଅକୁ ଲେଉଟିଆ ଚକୁଳି ତିଆରି କରାଇବାକୁ ପଡ଼ିଥାଏ। ତ ସେଇ ଲେଉଟିଆ ଚକୁଳି ଝିଅ ବନେଇକିରି ଶାଶୁଘରକୁ ଯାଏ। ଯେତେବେଳେ ବାପ ଘରକୁ ସେ ଆସିଥାଏ, ବାପଘର ଲୋକ ଲେଉଟିଆ ଚକୁଳି ତାକୁ ଖାଇବାକୁ ଦେଇଥାନ୍ତି। ତାହାର ଅର୍ଥ ଝିଅ ଲେଉଟିକି ମଧ୍ୟ ବାପ ଘରକୁ ଆସିପାରିବ।
ମାଣବସା ଗୁରୁବାରରେ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଯେତେବେଳେ ମହାଲକ୍ଷ୍ମୀଙ୍କୁ ପାଞ୍ଚ ପାଳି ପୂଜା କରାଯାଏ, ଶେଷ ପାଳିରେ ମହାଲକ୍ଷ୍ମୀଙ୍କୁ ଯେତେବେଳେ ପୂଜା କରାଯାଏ, ସେତେବେଳେ ଲେଉଟିଆ ଚକୁଳି ମାଆଙ୍କ ପାଖରେ ଭୋଗ ସଦୃଶ ଲଗାଯାଏ, ମାନେ ପୂଜା କରାଯାଏ। ତାହା ଅର୍ଥ ମା ଆର ବର୍ଷକୁ ପୁଣି ଲେଉଟିକି ଆସିବେ, ଏହି ପୂଜା ପୁଣି ହେବ, ଏହି ଘରେ ହସ ଖୁସି ଖେଳିଯାଏ। ସେଥିପାଇଁ ଲେଉଟିଆ ଚକୁଳିର ପ୍ରଥା ଅଛି। ଆପଣ ସାବିତ୍ରୀ ବ୍ରତ ପୂର୍ବଦିନ ସାତ୍ତ୍ୱିକ ଭୋଜନ କରନ୍ତୁ, ବିନା ପିଆଜ ରସୁଣରେ ଭୋଜନ କରିବେ। ଆଉ ସେଥିରେ ଯଦି ଲେଉଟିଆ ଚକୁଳି ଥାଏ, ତାହେଲେ ଆପଣଙ୍କର ପୂଜା ମଙ୍ଗଳମୟ ହୋଇଥାଏ। ତାହା ପରଦିନ ସାବିତ୍ରୀ ବ୍ରତ ଦିନ ଆପଣ ଆପଣଙ୍କ ହିସାବରେ
ଆପଣ ପାଳନ କରିବେ, କିନ୍ତୁ ରନ୍ଧା ଖାଦ୍ୟକୁ ବର୍ଜନ କରିବେ, ମାନେ ରନ୍ଧା ଖାଦ୍ୟ ଆପଣ ବିଲକୁଲ ଖାଇବେ ନାହିଁ। ଦ୍ୱିତୀୟ କଥାଟି ହେଉଛି, ସାବିତ୍ରୀ ବ୍ରତର ପୂର୍ବଦିନ ଆପଣମାନେ ହଳଦୀ ଲଗେଇବେ, ଦେହରେ ହଳଦୀ ଲଗେଇବେ ଏବଂ ପାଦରେ ଆପଣ ଅଳତା ଲଗେଇବେ। କାରଣ ସାବିତ୍ରୀ ବ୍ରତ ପୂର୍ବଦିନ ଏହି କଥାଟି ନିହାତି ଭାବରେ ଆପଣଙ୍କୁ ମାନିବାକୁ ପଡ଼ିବ। ହଳଦୀ ହେଉଛି ଶୁଭ ପ୍ରତୀକ, ମାନେ ବିବାହଘର ପୂର୍ବରୁ ଝିଅ ହଳଦୀ ଲଗାଇଥାଏ, ଝିଅ ପୁଅ ଉଭୟ ହଳଦୀ ଲଗାଇଥାନ୍ତି। ଶୁଭ କାର୍ଯ୍ୟ ହେଲେ ପ୍ରଥମେ ହଳଦୀକି ମାହାତ୍ମ୍ୟ ଦିଆଯାଇଥାଏ। ହଳଦୀ ଲଗାଇ ଆପଣଙ୍କ ପୁରା ଶରୀରରେ ହଳଦୀ ଲଗାଇ ଆପଣ ଗାଧେଇବେ ଆଉ ପାଦରେ ଅଳତା ଲଗାଇବେ, ନିଜକୁ ସଜେଇବେ। ତା ପୂର୍ବ ଦିନ, ପ୍ରଥମେ ପୂର୍ବ ଦିନ ସଜେଇଲେ ହଳଦୀ ଶୁଭ ହୋଇଥାଏ। ହଳଦୀ ହେଉଛି ବୃହସ୍ପତିଙ୍କ କାରକ। ବୃହସ୍ପତି ଖୁସି ହୋଇଥାନ୍ତି ହଳଦୀ ରଙ୍ଗରେ, ତେଣୁକରି ହଳଦୀ ଆପଣ ନିହାତି ଭାବରେ ଲଗାଇବେ।
ବିବାହଘର ପୂର୍ବଦିନ ଯେଭଳି ହଳଦୀ ଝିଅମାନଙ୍କୁ ଲଗାଯାଇଥାଏ, ତ ସେଇଟା ଶୁଭ ମାନାଯାଇଥାଏ। ତେଣୁକରି ହଳଦୀରେ ହିଁ ସବୁ କାର୍ଯ୍ୟ ଆରମ୍ଭ ହୋଇଥାଏ। ସେହିପରି ସାବିତ୍ରୀ ବ୍ରତ ବର୍ଷକୁ ଥରେ ଆସେ, ତେଣୁକରି କୌଣସି ବିବାହଘରଠୁ ଏଇଟା କମ୍ ନୁହେଁ। ଏହା ପୂର୍ବଦିନ ଆପଣ ହଳଦୀ ନିହାତି ଭାବରେ ଲଗାଇବେ। ତାପରେ ଆପଣ ଅଳତା ନିହାତି ଭାବରେ ପାଦରେ ଲଗାଇବେ। ପୂର୍ବଦିନ ଏତିକି କାମ ନିହାତି ଭାବରେ କରିବେ। ପାଦକୁ ସଫାସୁତୁରା କରିକି ସଫା କରିବେ, ତାହାପରେ ପାଦରେ ଅଳତା ଲଗେଇକି ସୁନ୍ଦର ଭାବରେ ସଜେଇକି ରଖିବେ। ଅଳତା ହେଉଛି ସୁହାଗନର ପ୍ରତୀକ, ତେଣୁକରି ଅଳତା ନିହାତି ଭାବରେ ଆପଣ ଲଗେଇବେ। ଯେଉଁ ଘରର ନାରୀଙ୍କର ପାଦ ଯେତେ ସୁନ୍ଦର ଦେଖାଯିବ, ଯେତେ ସୁନ୍ଦର ଲାଗିବ, ମହାଲକ୍ଷ୍ମୀ ସେତେ ପ୍ରସନ୍ନ ହୋଇଥାନ୍ତି। ନିଜକୁ ସଜବାଜ କରିକି ରଖିଲେ ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ହୋଇଥାନ୍ତି। ସେହି ଘରେ ସଦାସର୍ବଦା ବାସ କରନ୍ତି। ଲକ୍ଷ୍ମୀ ସେହି ଘରେ ସବୁବେଳେ କୃପା ଦୃଷ୍ଟି ପକାଇ ରଖନ୍ତି। ତୃତୀୟ କଥାଟି ଏଠି ମନେ ରଖନ୍ତୁ ଭଲ ଭାବରେ ଦର୍ଶକ ବନ୍ଧୁ, ଚୁଡ଼ି ଆପଣ ସାବିତ୍ରୀ ବ୍ରତ ପୂର୍ବଦିନ ଚୁଡ଼ି ପିନ୍ଧି ନେବେ। ଆପଣ ଯାହା ବି ଚୁଡ଼ି ପିନ୍ଧୁଛନ୍ତି, ସାବିତ୍ରୀ ବ୍ରତ ପୂର୍ବଦିନ ଭଲ ଭାବରେ ଶୁଦ୍ଧ ହୋଇ ଆପଣ ଅନ୍ନ ଗ୍ରହଣ କରି, ଦ୍ୱିପହରର ଅନ୍ନ ଗ୍ରହଣ କରିବେ, ତାହାପରେ ଆପଣ ଚୁଡ଼ି ପିନ୍ଧି ନେବେ। ଚୁଡ଼ି କେବେ ଖାଲି ପେଟରେ ପିନ୍ଧିବେ ନାହିଁ। ଆଉ ଏହି ବର୍ଷ ସାବିତ୍ରୀ ବ୍ରତ ଜୁନ୍ ମାସ 6 ତାରିଖରେ ଗୁରୁବାର ଦିନ ପଡ଼ୁଛି, ତେଣୁକରି ଗୁରୁବାର ଦିନ ଆପଣ କୌଣସି ପ୍ରକାର ଚୁଡ଼ି ପିନ୍ଧିବେ ନାହିଁ କି କାଢ଼ିବେ ନାହିଁ। ତେଣୁକରି ପୂର୍ବଦିନ ଆପଣ
ଚୁଡ଼ି ପିନ୍ଧି ନେବେ ଗୁରୁଜନମାନଙ୍କର ପରାମର୍ଶ ନେଇ। ସୁନା ହେଉ କି କାଚ ହେଉ, ଆପଣ କାମ ଆପଣ ପୂର୍ବ ଦିନ କରିନେବେ।
ଏହି ଶୁଭ
ତାହାପରେ ଗୁରୁବାର ଦିନ, ଯେଉଁଦିନ ସାବିତ୍ରୀ ବ୍ରତ ପଡ଼େ, ସେଦିନ ଆପଣ ଚୁଡ଼ି ମାଆଙ୍କ ପାଖରେ ପୂଜା କରିପାରିବେ। ତ ଏତିକି କଥା ହେଉଛି, ଚୁଡ଼ି ଯେବେ ବି ଆପଣ ପିନ୍ଧୁଛନ୍ତି କି ଉତାରୁଛନ୍ତି, ଶନିବାର, ମଙ୍ଗଳବାର କିମ୍ବା ଗୁରୁବାର ଦିନ କି କରନ୍ତୁ ନାହିଁ। ଉପବାସ ବ୍ରତ ପୂଜା ଦିନ ଆପଣ କେବେ ବି ଚୁଡ଼ି ପିନ୍ଧନ୍ତୁ ନାହିଁ। ତାହା ପୂର୍ବ ଦିନ ଏଇସବୁ କାମକୁ ଆପଣ ତୁଟେଇ ନିଅନ୍ତୁ। ଯେବେ ବି ଆପଣ ଚୁଡ଼ି ପିନ୍ଧିବେ, ଖାଲି ପେଟରେ କେବେ ବି ପିନ୍ଧିବେ ନାହିଁ। ଶୁଦ୍ଧ ଭୋଜନ କରିବେ। ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଚୁଡ଼ି ପିନ୍ଧିବେ। ସୂର୍ଯ୍ୟାସ୍ତ ହୋଇଗଲେ, ରାତି ସମୟରେ, ସନ୍ଧ୍ୟା ସମୟରେ କେବେ ବି ଚୁଡ଼ି ପିନ୍ଧିବାର ଭୁଲ କରିବେ ନାହିଁ। ଏହି କିଛିଟି କଥାକୁ ଆପଣ ମନେ ରଖନ୍ତୁ, ସାବିତ୍ରୀ ବ୍ରତ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ।